Hello ପିଲାମାନେ, ପୂର୍ବରୁ ଆମେ ପରିମେୟ ସଂଖ୍ୟାର ଧର୍ମରେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଆଲୋଚନା କରିସାରିଛେ। ଆଜି ଆମେ ସହଯୋଗୀ ନିୟମ ବିଷୟରେ ଆଲୋଚନା କରିବା। ପିଲାମାନେ, ପରିମେୟ ସଂଖ୍ୟାର ସହଯୋଗୀ ନିୟମ ଆଲୋଚନା କରିବା ପୂର୍ବରୁ ଆମେ ଚାଲ ସ୍ୱାଭାବିକ ସଂଖ୍ୟାର ସହଯୋଗୀ ନିୟମ ଆଲୋଚନା କରିବା। ଏଠାରେ ସହଯୋଗୀ ନିୟମରେ ଆମେ ସ୍ୱାଭାବିକ ସଂଖ୍ୟାକୁ ନେବା। ସ୍ୱାଭାବିକ ସଂଖ୍ୟାରୁ ଆମେ ତିନି ଗୋଟି ସଂଖ୍ୟା ଉଦାହରଣ ରୂପେ ନେବା। ମନେକର ସଂଖ୍ୟାଟି 1, 2, 3। ବର୍ତ୍ତମାନ ଆମେ ଦେଖିବା ଯୋଗ କ୍ରିୟା। 1 plus 2 plus 3। ଏଠାରେ 1 plus 2 3 ହେବ। 3 plus 3 equal to 6। ବର୍ତ୍ତମାନ ଆମେ ଦ୍ୱିତୀୟ ପରିସ୍ଥିତି ନେବା। 1 plus 2 plus 3 equal to 1 plus 2 plus 3 5 equal to 1 plus 5 6। ଏଠାରେ ଆମେ ଦେଖିବା ପ୍ରଥମ ପରିସ୍ଥିତିରେ 6 ଆସିଲା, ଦ୍ୱିତୀୟ ପରିସ୍ଥିତିରେ 6 ଆସିଲା। ଅତଏବ ଯୋଗ କ୍ରିୟା ସ୍ୱାଭାବିକ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରିଥାଏ। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। 1 minus 2 minus 3 equal to 1 minus 2 minus 1 minus 3 minus 1 minus 3 equal to minus 4। ଦ୍ୱିତୀୟରେ ଆମେ ଦେଖିବା 1 minus 2 minus 3 equal to 1 minus 2 minus 3 minus 1 equal to 1 plus 1 equal to 2। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ପରିସ୍ଥିତିରେ -4 ଆସିଲା, ଦ୍ୱିତୀୟ ପରିସ୍ଥିତିରେ 2 ଆସିଲା। ଅତଏବ ବିୟୋଗ କ୍ରିୟାଟି ସ୍ୱାଭାବିକ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଯିବା ଗୁଣନ କ୍ରିୟା। 1 into 2 into 3 ଅର୍ଥାତ୍ 1 into 2 2 into 3 2 into 3 equal to 6। ବର୍ତ୍ତମାନ ଦେଖିବା 1 into 2 into 3 equal to 1 into 2 into 3 equal to 6 equal to 1 into 6 is equal to 6। ଏବେ ଆମେ ଦେଖିବା ପ୍ରଥମ ପରିସ୍ଥିତିରେ 6 ଆସିଲା, ଦ୍ୱିତୀୟ ପରିସ୍ଥିତିରେ 6 ଆସିଲା। ଅତଏବ ଗୁଣନ କ୍ରିୟାଟି ସ୍ୱାଭାବିକ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଭାଗ କ୍ରିୟା। ବର୍ତ୍ତମାନ 1 divided by 2 Divided by 3 equal to 1 divided by 2 equal to 1 by 2 divided by 3 equal to 1 by 2 into 1 by 3 is equal to 1 into 1 by 2 into 3 is equal to 1 by 6. ବର୍ତ୍ତମାନ ଦେଖିବା ଏ ଗୋଟିଏ ପରିସ୍ଥିତି, ଆଉ ଗୋଟିଏ ପରିସ୍ଥିତି ନେବା। 1 divided by 2, 2 divided by 3 is equal to 1 divided by 2 divided by 3 equal to 2 by 3 is equal to 1 into 3 by 2 is equal to 1 into 3 by 2 equal to 3 by 2. ଏଠାରେ ଆମେ ଦେଖିବା 1 by 6 ଗୋଟେ ପ୍ରଥମ ପରିସ୍ଥିତିରେ ଆସିଲା, ଦ୍ୱିତୀୟ ପରିସ୍ଥିତିରେ ଆସିଲା 3 by 2, ଯାହା ସ୍ୱାଭାବିକ ସଂଖ୍ୟା ନୁହେଁ କି ଏହା ଉଭୟ ପରିସ୍ଥିତିକୁ ସମାନ ହୋଇନାହିଁ। ତେବେ ଆମେ ଏଠାରେ ଜାଣିଲେ ଭାଗ କ୍ରିୟାଟି ସ୍ୱାଭାବିକ ସଂଖ୍ୟା ପାଇଁ ସହଯୋଗୀ ନିୟମ ପାଳନ କରେ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଆଉ କିଛି ଉଦାହରଣ ନେଇ ସ୍ୱାଭାବିକ ସଂଖ୍ୟାର ସହଯୋଗୀ ନିୟମକୁ ପରୀକ୍ଷା କରିବା। ବର୍ତ୍ତମାନ ଦେଖିବା ଏଠାରେ ଯୋଗ କ୍ରିୟା 3 plus 4 plus 5 equal to 3 plus 4 plus 5। ଏଠାରେ A, B, C ତିନୋଟି ସ୍ୱାଭାବିକ ସଂଖ୍ୟା ନିଆଯାଇଛି। A plus B plus C equal to A plus B plus C। ଏଠାରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ। ବିୟୋଗ କ୍ରିୟାରେ ଦେଖିନେବା 3 minus 4 minus 5 not equal to 3 minus 4 minus 5। ଏଠାରେ A minus B minus C not equal to A minus B minus C। ଏଠାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟାରେ 7 into 2 into 5 equal to 7 into 2 into 5। ଏଠାରେ A into B into C equal to A into B into C। ଏଠାରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଭାଗ କ୍ରିୟାରେ ଦେଖିନେବା 3 divided by 4 divided by 5 not equal to 3 divided 4 divided by 5। ଏଠାରେ A divided by B divided by C not equal to A divided B divided by C। ଏଠାରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏଥିରୁ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ସହଯୋଗୀ ନିୟମରେ ଯୋଗ କ୍ରିୟା ଓ ଗୁଣନ କ୍ରିୟା ପାଳନ କରିଥାଏ, ବିୟୋଗ କ୍ରିୟା ଓ ଭାଗ କ୍ରିୟା ପାଳନ କରେ ନାହିଁ। ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଆଉ କିଛି ଉଦାହରଣ ନେଇ ଆମେ ସହଯୋଗୀ ନିୟମକୁ ପରୀକ୍ଷା କରିନେବା। ଏଠାରେ କିଛି ଉଦାହରଣ ଦିଆଯାଇଛି, ତୁମେ ଏହାକୁ ଟିପି ନିଅ ଏବଂ ତାକୁ ପରୀକ୍ଷା କରି ଦେଖ ଉଭୟ ପାର୍ଶ୍ୱ ଠିକ ଅଛି, ସମାନ ଅଛି କି ନାହିଁ। ବର୍ତ୍ତମାନ ଆମେ ଦେଖିବା ଯୋଗ କ୍ରିୟାରେ 0 plus 7 plus 8 equal to 0 plus 7 plus 8। ଏଠାରେ ତିନୋଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନିଆଯାଇଛି A, B, C। ତାହେଲେ A plus B plus C equal to A plus B plus C। ଏଠାରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ। ବିୟୋଗ କ୍ରିୟା ପାଇଁ 0 minus 7 minus 8 not equal to 0 minus 7 minus 8। ଏଠାରେ A minus B minus C not equal to A minus B minus C। ଏଠାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା 0 into 7 into 8 equal to 0 into 7 into 8। ଆଉ ଗୋଟିଏ ଉଦାହରଣ ନେଇ ଦେଖିବା। 3 into 4 into 5 equal to 3 into 4 into 5। ଏଠାରେ A into B into C equal to A into B into C। ଏଠାରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଭାଗ କ୍ରିୟା 0 divided by 7 divided by 8 not equal to 0 divided by 7 divided by 8। A divided by B divided by C not equal to A divided by B divided by C। ଏଠାରେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ଆମେ ଏଥିରୁ ଜାଣିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହଯୋଗୀ ନିୟମରେ ଯୋଗ କ୍ରିୟା ଓ ଗୁଣନ କ୍ରିୟା ପାଳନ କରିଥାଏ, ବିୟୋଗ କ୍ରିୟା ଓ ହରଣ କ୍ରିୟାକୁ ପାଳନ କରିନଥାଏ। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାକୁ ନେଇ ସହଯୋଗୀ ନିୟମ ପରୀକ୍ଷା କରିନେବା। ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, -3, 4 ଓ 5। ବର୍ତ୍ତମାନ ଆମେ ଏଇ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଯୋଗ କ୍ରିୟାଟି ଦେଖିନେବା। -3 plus 4 plus 5 equal to -3 plus 4 equal to 1 plus 5 equal to 6। ବର୍ତ୍ତମାନ ଆମେ ଦ୍ୱିତୀୟ ପରିସ୍ଥିତି ଦେଖିନେବା। -3 plus 4 plus 5 equal to -3 plus 4 plus 5 equal to 9 equal to -3 plus 9 equal to 6। ବର୍ତ୍ତମାନ ଆମେ ଦେଖିନେବା, ପ୍ରଥମ ପରିସ୍ଥିତିରେ 6 ଆସିଲା, ଦ୍ୱିତୀୟ ପରିସ୍ଥିତିରେ 6 ଆସିଲା, ତେଣୁ ଯୋଗ କ୍ରିୟାଟି ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କଲା। ବର୍ତ୍ତମାନ ଆମେ ଦେଖିବା ବିୟୋଗ କ୍ରିୟା। -3 -4 -5। এই ପରିସ୍ଥିତିରେ କେତେ ହେବ ଦେଖିବା। -3 -4 -5 is equal to -3 -4 equal to -7 -5 equal to -12। ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତି ଦେଖିନେବା। -3 -4 -5 is equal to -3 minus 4 minus 5 equal to -5 minus 1।
Is equal to minus 3 minus minus plus 1 equal to minus 2। ତାହେଲେ ଆମେ ଦେଖିଲେ ପ୍ରଥମ ପରିସ୍ଥିତିରେ -12, ଦ୍ୱିତୀୟ ପରିସ୍ଥିତିରେ -2। ତାହେଲେ ଏଠାରେ ଆମେ ଦେଖିଲେ ବିୟୋଗ କ୍ରିୟାଟି ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ପରୀକ୍ଷା କରିନେବା ଗୁଣନ କ୍ରିୟାକୁ। -3 into 4 into 5 equal to minus 3 into 4 into 5 equal to 20 is equal to minus 60। ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତି ଦେଖିନେବା। -3 into 4 into 5 equal to minus 3 into 4 equal to minus 12 into 5 equal to minus 60। ବର୍ତ୍ତମାନ ଆମେ ଦେଖିବା ଏଠାରେ ପ୍ରଥମ ପରିସ୍ଥିତି -60, second ପରିସ୍ଥିତିରେ -60 ଆସିଲା। ଅତଏବ ଗୁଣନ କ୍ରିୟାଟି ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କଲା। ବର୍ତ୍ତମାନ ଆମେ ଦେଖିନେବା ଭାଗ କ୍ରିୟା। -3 divided by 4 divided by 5 equal to minus 3 divided by 4 by 5 is equal to minus 3 into 5 by 4 is equal to minus 3 into 5 by 4 equal to minus 15 by 4। ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତି ଦେଖିନେବା। Minus 3 divided by 4 divided by 5 is equal to minus 3 by 4 divided by 5 is equal to minus 3 by 4 into 1 by 5 is equal to minus 3 into 1 by 4 into 5 is equal to minus 3 by 20। ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତିରେ ଆମେ ଦେଖିନେବା -3 by 20 ଆସିଲା। ଏବେ ଆମେ ଦେଖିବା ପ୍ରଥମ ପରିସ୍ଥିତିରେ ଯାହା ଆସିଲା -15 by 4, ଦ୍ୱିତୀୟ ପରିସ୍ଥିତି ଆସିଲା -3 by 20। ଅତଏବ ଉଭୟ ପାର୍ଶ୍ୱ ଉଭୟ ପରିସ୍ଥିତି ସମାନ ହେଲା ନାହିଁ। ତେବେ ଆମେ ଏଠାରେ ଦେଖିଲେ ଭାଗ କ୍ରିୟାଟି ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କଲା ନାହିଁ। ପିଲାମାନେ, ବର୍ତ୍ତମାନ ଆଉ କିଛି ଉଦାହରଣ ନେଇ ଆମେ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମକୁ ପରୀକ୍ଷା କରିନେବା। ବର୍ତ୍ତମାନ ଏଠାରେ ଦେଖିବା ପୂର୍ଣ୍ଣ ସଂଖ୍ୟାର କିଛି ଉଦାହରଣ ଦିଆଯାଇଛି। ଏଗୁଡ଼ିକୁ ତମେ ନିଜେ ପରୀକ୍ଷା କରିନେବ ଉଭୟ ପାର୍ଶ୍ୱ ସମାନ ଅଛି କି ନାହିଁ। ବର୍ତ୍ତମାନ ଆମେ ଦେଖିନେବା ଯୋଗ କ୍ରିୟାରେ -2 plus 3 plus -4 is equal to -2 plus 3 plus -4। ଏଠାରେ ଏ B C ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C is equal to A plus B plus C। ଏଠାରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ।
ବିୟୋଗ କ୍ରିୟାରେ -5 minus 7 minus 3 not equal to -5 minus 7 minus 3। ଏଠାରେ a minus b minus c not equal to a minus b minus c। ଏଠାରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା 5 into minus 7 into minus 8 is equal to 5 into minus 7 into minus 8। ଏଠାରେ a into b into c equal to a into b into c। ଏଠାରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ, କରେ। ଭାଗ କ୍ରିୟା minus 10 divided by 2 divided by minus 5 not equal to minus 10 divided by 2 divided by minus 5। ଏଠାରେ a divided by b divided by c not equal to a divided by b divided by c। ଭାଗ କ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ଏହି ସାରଣୀରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ସହଯୋଗ ନିୟମରେ ଯୋଗ କ୍ରିୟା ଓ ଗୁଣନ କ୍ରିୟା ପାଳନ କରିଥାଏ, ଭାଗ କ୍ରିୟା ଓ ବିୟୋଗ କ୍ରିୟା ପାଳନ କରେ ନାହିଁ। ବର୍ତ୍ତମାନ ପିଲାମାନେ ଆମେ ତିନୋଟି ପରିମେୟ ସଂଖ୍ୟା ନେଇ ସହଯୋଗୀ ନିୟମ ପରୀକ୍ଷା କରିବା। ପରିମେୟ ସଂଖ୍ୟା ତିନୋଟି ହେଲା -2/3, 3/5 ଓ -5/6। ଏହାର ଆମେ ଯୋଗ କ୍ରିୟା କରିନେବା। -2/3 plus 3/5 plus -5/6 equal to ବର୍ତ୍ତମାନ 3 ଓ 5 ର ଲସାଗୁ ହେଲା 15। ବର୍ତ୍ତମାନ ହରରେ Hari ଲବକୁ ଗୁଣିବା, -2 into 5 plus ହରରେ Hari ଲବରେ ଗୁଣିବା ପୁଣି ଠିକ୍ ସେପରି 3 into 3 plus -5 by 6 equal to -10 plus 9 by 15 plus minus 5 by 6 equal to minus 1 by 15 plus into minus minus 5 by 6 equal to ଏଠାରେ 15 ଆଉ 6 ର ଲସାଗୁ କାଢ଼ି ନେବା, 3 5 ଯା 15, 3 2 ଯା। ବର୍ତ୍ତମାନ ଲସାଗୁ ହେଲା 2 into 5 into 3 equal to 30। 30। ବର୍ତ୍ତମାନ ଆକୁ ହରରେ Hari ଲବରେ ଗୁଣିବା, 2 minus 1 into 2 minus ହରରେ Hari ଲବରେ ଗୁଣିବା 5 into 5 equal to minus 2 minus 25 by 30 equal to minus 27 by 30। ବର୍ତ୍ତମାନ ଆମେ ଦେଖିଲେ ଗୋଟିଏ ପରିସ୍ଥିତିକୁ ନେଇ ଦେଖିଲେ -27 by 30 ଆସିଲା। ବର୍ତ୍ତମାନ ଆଉ ଗୋଟିଏ ପରିସ୍ଥିତି ଦେଖିନେବା, -2 by 3 plus 3 by 5 plus minus 5 by 6 equal to minus 2 by 3 plus ଏଠାରେ 3 by 5 plus minus minus 5 by 6 equal to minus 2 by 3 plus 5 ଓ 6 ର ଲସାଗୁ ଆମେ ଏଇଠି କରି ଦେଖିଲେ 30। ବର୍ତ୍ତମାନ ହରରେ Hari ଲବରେ ଗୁଣିବା, 3 into 6 minus, ଠିକ ସେପରି ହରରେ Hari ଲବରେ ଗୁଣିବା, 5 into 5 equal to minus 2 by 3 plus 18 minus 25 by 30 equal to minus 2 by 3 plus minus 7 by 30 equal to minus 2 by 3 minus 7 by 30। ବର୍ତ୍ତମାନ ଆମେ 3 ଓ 30 ର ଲସାଗୁ କାଢ଼ି ନେବା। 3 1 ଯା 3 10 ଯା, ଲସାଗୁ ହେଲା 3 into 1 into 10 equal to 30। ଲବରେ Hari ହରରେ Hari ଲବକୁ ଗୁଣିବା, 2 into 10 minus 1 into 7 equal to minus 20 minus 7 by 30 equal to minus 27 by 30। ବର୍ତ୍ତମାନ ଆମେ ଦେଖିବ ନେବା ଦ୍ୱିତୀୟ ପରିସ୍ଥିତିରେ ମଧ୍ୟ minus 27 by 30 ଆସିଲା। ଅତଏବ ଯୋଗ କ୍ରିୟାଟି ପରିମେୟ ସଂଖ୍ୟା ପାଇଁ ସହଯୋଗୀ ନିୟମ ପାଳନ କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ଆଉ ତିନୋଟି ପରିମେୟ ସଂଖ୍ୟା ନେଇ ସହଯୋଗୀ ନିୟମର ବିୟୋଗ କ୍ରିୟାଟି ପରୀକ୍ଷା କରିନେବା। ବର୍ତ୍ତମାନ ସଂଖ୍ୟା ଗୁଡ଼ିକ ହେଲା -2 by 3, -4 by 5 O 1 by 2। ବିୟୋଗ କ୍ରିୟା -2 by 3 minus minus 4 by 5 minus 1 by 2 equal to minus 2 by 3 minus, ବର୍ତ୍ତମାନ ଆମେ ଦେଖିବା 5 ଓ 2 ର ଲସାଗୁ 10, ହରରେ Hari ଲବରେ ଗୁଣିବା, minus 4 into 2 minus 1 into 5 equal to minus 2 by 3 minus minus 4 into 2 minus 8 minus 1 into 5 5 by 10 equal to minus 2 by 3 minus minus 8 minus 5 equal to minus 13 by 10 equal to minus 2 by 3 minus into minus plus 13 by 10। ବର୍ତ୍ତମାନ ଆମେ ଦେଖିବା 3 ଓ 10 ର ଲସାଗୁ 30। ବର୍ତ୍ତମାନ ହରରେ Hari ଲବରେ ଗୁଣିବା, minus 2 into 10 plus 13 into 3 equal to minus 20 plus 39 by 30 equal to 19 by 30। ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ ଦେଖିଲେ ସଂଖ୍ୟାଟି ଆସିଲା 19 by 30। ବର୍ତ୍ତମାନ ଆମେ ଦ୍ୱିତୀୟ ପରିସ୍ଥିତିଟିକୁ ଦେଖିବା। Minus 2 by 3 minus minus 4 by 5 minus half 1 by 2 equal to minus 2 by 3 minus into minus plus 4 by 5 minus 1 by 2 equal to 3 5 ର ଲସାଗୁ ହେଲା 15। ହରରେ Hari ଲବରେ ଗୁଣିବା, minus 2 into 5 plus 4 into 3 minus half equal to minus 2 into 5 minus 10 plus 4 into 3 12 by 15 minus 1 by 2 equal to 2 by 15 minus 1 by 2 equal to 15 ଓ 2 ର ଲସାଗୁ 30। ବର୍ତ୍ତମାନ ହରରେ Hari ଲବକୁ ଗୁଣିବା, 2 into 2 minus 1 into 15 is equal to 4 minus 15 by 30 is equal to minus 11 by 30। ବର୍ତ୍ତମାନ ଆମେ ଦେଖିବା, ପ୍ରଥମ ପରିସ୍ଥିତିରେ 19 by 30 ଆସିଲା, ଦ୍ୱିତୀୟ ପରିସ୍ଥିତିରେ minus 11 by 30 ଆସିଲା। ଅତଏବ ଦୁଇଟି ପରିସ୍ଥିତି ପରସ୍ପର ସମାନ ହେଲେ ନାହିଁ। ତେବେ ଆମେ ଏଠାରେ ନେଇଥିବା ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟା ଓ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା, ତାକୁ ନେଇ ଯେଉଁ ଆମେ ସହଯୋଗୀ ନିୟମକୁ ପରୀକ୍ଷା କଲେ, ତାହେଲେ ବିୟୋଗ କ୍ରିୟାଟି ଅସଫଳ ଥିଲା। ତାହେଲେ ଏଠାରେ ଆମେ ଜାଣିଲେ ଯେ ବିୟୋଗ କ୍ରିୟାଟି ସହଯୋଗୀ ନିୟମ ପାଳନ କଲା ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଆଉ ତିନୋଟି ପରିମେୟ ସଂଖ୍ୟା ନେଇ ଗୁଣନ କ୍ରିୟାକୁ ପରୀକ୍ଷି ନେବା। ସେ ତିନୋଟି ସଂଖ୍ୟା ଗୁଡ଼ିକ ହେଲା -7/3, 5/4 ଓ 2/9। ଗୁଣନ କ୍ରିୟା। -7/3 into 5 by 4 into 2 by 9 equal to minus 7 into 5 by 3 into 4 into 2 by 9 equal to minus 7 into 5 equal to minus 35 by 3 into 4 12 into 2 by 9 equal to minus 35 into 2 by 12 into 9 equal to minus 70 by 108। ବର୍ତ୍ତମାନ ଆମର ପ୍ରଥମ ପରିସ୍ଥିତିରେ ଆସିଲା ସଂଖ୍ୟାଟି -70 by 108। ବର୍ତ୍ତମାନ ଆମେ ଦ୍ୱିତୀୟ ପରିସ୍ଥିତିକୁ ପରଖି ନେବା। -7/3 into 5 by 4 into 2 by 9 equal to minus 7 by 3 into 5 into 2 by 4 into 9 equal to minus 7 by 3 into 10 by 36 equal to minus 7 into 10 by 3 into 36 equal to minus 70 by 108. ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତିରେ ଦେଖିଲେ ସଂଖ୍ୟାଟି minus 70 by 108। ଅତଏବ ପ୍ରଥମ ପରିସ୍ଥିତି ଓ ଦ୍ୱିତୀୟ ପରିସ୍ଥିତିରେ ଆମେ ସଂଖ୍ୟାଟି ସମାନ ପାଇଲେ। ତେବେ ଆମେ ଏଥିରୁ ଜାଣିଲେ ଯେ ଗୁଣନ କ୍ରିୟାଟି ପରିମେୟ ସଂଖ୍ୟାର ସହଯୋଗୀ ନିୟମ ପାଇଁ ପ୍ରଯୁଜ୍ୟ ଅଟେ। ପିଲାମାନେ, ବର୍ତ୍ତମାନ ଆମେ ଆଉ ତିନୋଟି ପରିମେୟ ସଂଖ୍ୟା ନେଇ ଆମେ ଭାଗ କ୍ରିୟାଟିକୁ ପରଖି ନେବା। 1 by 2 minus minus 1 by 3 2 by 5। ଭାଗ କ୍ରିୟା 1 by 2 divided by minus 1 by 3 divided by 2 by 5 is equal to 1 by 2 into minus 3 by 1 divided by 2 by 5 is equal to 1 into minus 3 by 2 into 1 divided by 2 by 5 equal to 1 into minus 3 equal to minus 3 by 2 into 1 2 divided by 2 by 5 equal to minus 3 by 2 into 5 by 2 equal to minus 3 into 5 by 2 into 2 equal to minus 15 by 4. ବର୍ତ୍ତମାନ ଆମ ପ୍ରଥମ ପରିସ୍ଥିତି ଦେଖିଲେ minus 15 by 4 ଆସିଲା। ବର୍ତ୍ତମାନ ଦ୍ୱିତୀୟ ପରିସ୍ଥିତି ଦେଖିନେବା। 1 by 2 divided by minus 1 by 3 divided by 2 by 5 equal to 1 by 2 divided by minus minus 1 by 3 into 5 by 2 equal to 1 by 2 divided by minus 1 into 5 by 3 into 2 equal to 1 by 2 divided by minus 5 by 6 equal to 1 by 2 into 6 by minus 5 equal to 1 into 6 by 2 into minus 5 equal to 6 by minus 10 equal to minus 6 by 10. ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପରିସ୍ଥିତିରେ minus 6 by 10 ଆସିଲା। ଅର୍ଥାତ୍ ପ୍ରଥମ ପରିସ୍ଥିତି ଓ ଦ୍ୱିତୀୟ ପରିସ୍ଥିତିରେ ମିଳିଥିବା ସଂଖ୍ୟା ଗୁଡ଼ିକ ସମାନ ନୁହେଁ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ ଯେ ଭାଗ କ୍ରିୟାଟି ପରିମେୟ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଯାହା ଶିଖିଲେ ତାହା ଏ ତନଖି ସାରଣୀରୁ ତନଖି ନେବା। ଏଠାରେ ଦିଆଯାଇଥିବା ସଂଖ୍ୟା set ଗୁଡ଼ିକ ଯୋଗ କ୍ରିୟା ଓ ଗୁଣନ କ୍ରିୟାର ସହଯୋଗୀ ନିୟମ ପାଳନ କରିଥାଏ, କିନ୍ତୁ ବିୟୋଗ କ୍ରିୟା ଓ ଭାଗ କ୍ରିୟାର ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ଆଗକୁ ଆମେ କ'ଣ ଶିଖିବା? ଅଭେଦ ଓ ବିଲୋମୀ ତଥା ବଣ୍ଟନ ନିୟମ। ଆଜି ପାଇଁ ଏତିକି। Bye bye.